ମୋବାଇଲ ଆପ୍ ବୁଲାଇବ ବାଲିଯାତ୍ରା। ଏଥିପାଇଁ କଟକ ପ୍ରଶାସନ ଆପଣାଇଛି ନୂଆ ତରିକା। ଆମ ବାଲିଯାତ୍ରା ଆପ୍ ମାଧ୍ୟମରେ ବାଲିଯାତ୍ରା ବୁଲିବା ହେବ ସହଜ। କଟକରେ ଜମୁଛି ଐତିହାସିକ ବାଲିଯାତ୍ରା। ଆଜି ତୃତୀୟ ଦିନରେ ପହଞ୍ଚିଛି ବାଲିଯାତ୍ରା। ଦିନ ଯେତେ ଗଡ଼ୁଛି, ବାଲିଯାତ୍ରାରେ ଭିଡ଼ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଗତ 2 ବର୍ଷ ଧରି କୋଭିଡ ପାଇଁ ବାଲିଯାତ୍ରା ହୋଇନଥିବା ବେଳେ ଏବର୍ଷ ଲୋକଙ୍କ ମଧ୍ୟରେ ଅଧିକ ଆକର୍ଷଣ ଦେଖିବାକୁ ମିଳୁଛି। 9 ଦିନ ଧରି ଚାଲିବାକୁ ଥିବା ଏହି ଐତିହାସିକ ବାଲିଯାତ୍ରାର ରୂପରେଖ ବଦଳିଛି। ଚଳିତ ବର୍ଷ ବେଶ୍ ଧୁମଧାମରେ ଏଥରର ବାଲିଯାତ୍ରା ଆୟୋଜନ କରିଛି କଟକ ଜିଲ୍ଲା ପ୍ରଶାସନ। ମହାନଦୀ ପଠାରେ ରହିଛି କଟକର ବିଭିନ୍ନ ଐତିହ୍ୟ କିମ୍ବଦନ୍ତୀ। ବାଲିଯାତ୍ରା ପଡ଼ିଆର ପରିସୀମାକୁ 15 ଏକରରୁ ଉର୍ଦ୍ଧ୍ୱ ଅଞ୍ଚଳକୁ ବୃଦ୍ଧି କରାଯାଇଛି। ଏହାସହ କଟକ ମହାନଗର ପକ୍ଷରୁ ଗାଡ଼ି ରଖିବା ପାଇଁ 11ଟି ପାର୍କିଂ ସ୍ଥାନ କରାଯାଇଛି। ମହାନଦୀରେ ବୋଟିଂର ମଜା ନେଉଛନ୍ତି ବାଲିଯାତ୍ରା ଦର୍ଶକ। ବାଲିଯାତ୍ରା ମଜା ଉଠାଉଥିବା ଦର୍ଶକ କିପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ପ୍ରଶାସନ କରିଛି ବ୍ୟାପକ ପ୍ରସ୍ତୁତି। ଚଳିତ ବର୍ଷ ଡିଜିଟାଲ ମୋଡ୍ରେ କଟକର ଐତିହାସିକ ବାଲିଯାତ୍ରାର ମଜା ଉଠାଇ ପାରିବେ ଦର୍ଶକ। ବାଲିଯାତ୍ରା ବୁଲାଇବ ମୋବାଇଲ ଆପ୍। ଏଥିପାଇଁ ପ୍ରସ୍ତୁତି ହୋଇଛି ନୂଆ ଆପ୍ଲିକେସନ। ଆଉ ଏହି ଆପ୍ର ନାଁ ରହିଛି ଆମ ବାଲିଯାତ୍ରା। ଗତକାଲି ଦିନ 12ଟା ପରଠାରୁ ଏହି ଆପ୍କୁ ଲୋକମାନେ ନିଜ ମୋବାଇଲରେ ଡାଉନଲୋଡ୍ କରିଛନ୍ତି। ଏହି ଆପ୍ରେ ରହିଛି A to Z ସବୁ ପ୍ରକାର ସୂଚନା। ଜନସାଧାରଣଙ୍କୁ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକର ଲୋକେସନ ଚିହ୍ନଟ କରିବାରେ ସହାୟକ ହେବ ଏହି ଆପ୍। ଜିପିଆର୍ଏସ୍ ଅନ୍ତର୍ଭୁକ୍ତ ହୋଇଛନ୍ତି ବ୍ୟବସାୟୀ। ଏହାସହ ଶୌଚାଳୟ, ପାର୍କିଂ ଓ ଟ୍ରାଫିକ୍ ପରିଚାଳନା ସମ୍ପର୍କିତ ସୂଚନା ମଧ୍ୟ ଏହି ଆପ୍ରୁ ପାଇପାରିବେ। ବିଭିନ୍ନ ସାଂସ୍କୃତିକ ଓ ସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଉପଲବ୍ଧ ରହିଛି। ଏହା ବ୍ୟତୀତ ବିଭିନ୍ନ ବ୍ରାଣ୍ଡର ସାମଗ୍ରୀ ସମ୍ପର୍କରେ ତଥ୍ୟ ମିଳିପାରିବ। ସହାୟତା କେନ୍ଦ୍ର ସମ୍ପର୍କିତ ସମସ୍ତ ସୂଚନା ମଧ୍ୟ ଏହି ଆପ୍ରେ ରହିଛି। ଏନେଇ ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ତେବେ ଡେରି କାହିଁକି? ଆପଣ ଯଦି ବାଲିଯାତ୍ରା ବୁଲିବାକୁ ଯାଉଛନ୍ତି, ତେବେ କାହାକୁ କିଛି ନ ପଚାରି ଆପ୍ ଡାଉନଲୋଡ୍ କରନ୍ତୁ ଆଉ ନିଜେ ବାଲିଯାତ୍ରାର କୋଣ ଅନୁକୋଣ ସମ୍ପର୍କରେ ଜାଣିବା ସହିତ ବୁଲିବାର ମଜା ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।